2023 ଜ୍ୱାଇଁ ବାବୁ କହିଛନ୍ତି ମୁଁ ପ୍ରଧାନମନ୍ତ୍ରୀ ହେବି 2093 ମସିହାରେ। ସମୟ ବହୁତ କମ, ଭାଷଣ ତ ମୁଁ ଶିଖିଛି। ଭାରତ ମାତା କି, ଭାରତ ମାତା କି। मेरे प्यारे मित्रों, मेरे भाई, ଶଳା ନାକରେ ପଶିଗଲା ପୋକ। मेरे प्यारे भाई और बहनों, ତମ ନାକରେ ପୋକ ପଶିଗଲା। मेरे प्यारी भाई और बहनों, उड़ीसा में घर घर से इतना पानी, से ପାଣି ପାଖରେ ବେତାଳ ହେଇଗଲା, इतना ପାଣି ଦେଇ ଦେଇଛି ଓଡ଼ିଶାର ଲୋକମାନେ ପାଣି ନେଇକି ବେଶୀ ଖୁସି ଅଛନ୍। तो चलिए मेरे मित्रों, हमारी इलाका से गुजरात में देखिए, घर घर से इतना पानी, से ପାଣି ପାଖରେ ବେତାଳ, इतना ପାଣି ଦେଇଛି ଗୁଜରାଟ ବାସୀઓ ପାଣି ନେଇକରି ପାଣି ବାହାରିକି ଚାରିଆଡ଼େ ଓଦା।
ମୁଁ ରାଷ୍ଟ୍ରପତି ହେବି।
ଜାମ୍ମୁ କାଶ୍ମୀର ସେ
ହେରା ମୁଁ ରାଷ୍ଟ୍ରପତି ହେବି ଯେ ଜୋଇଁ ବାବୁ କହିଛନ୍ତି ମୁଁ 2094 ମସିହାରେ ରାଷ୍ଟ୍ରପତି ହେବି। ହେରା ହାତରେ ଆଉ ସମୟ ନାହିଁ ଯେ ଅଭ୍ୟାସ ଏବେଠୁ ଆରମ୍ଭ କରିଦବା ନା। ଆଉ କଥାରେ ପରା ଅଛି, ପୁଅ ଯଦି ଯୋଗା ଧନ ରଖିବ ଗାଁ ପାଇଁ, ପୁଅ ଯଦି ଅଜଗା ଧନ ରଖିବ ଗାଁ ପାଇଁ। ଆଜ୍ଞା, ମଣିଷ ଜୀବନ ହଉଛି ଗୋଟେ ପିଆଜ ପରି, ଯେତେ ଚଢ଼େଇ ଚାଲିଲେ ବି ତା ଭିତରେ କିଛି ବି ନଥିବ ଯେ। ହଁ।
ଜଲିପି ଜଲିପି ଜଲି, ନା ନା ନା, ଲିପି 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 ଲୋ, ଲିପି ଲୋ, ତୁ ମନେ ମନେ କଣ ଭାବୁଛୁ ଲୋ?
ହେରା କିଛି ନାହିଁ ମ। ଆଚ୍ଛା କହିଲୁ ବରା, ବଇଁଶୀ ବଇଁଶୀ, ହେ ବଇଁଶୀ, ଏଇ ଯୋଉ ଚଉଠି ଭୋଜି ହଉଛି, କାହା ଚଉଠି ଭୋଜି ହଉଛି କିରେ?
ତୁ ମଣିଷ ନା ମାଙ୍କଡ଼ ବେ?
କିରା କହୁଛୁ?
ସାତ ଖଣ୍ଡ ରାମାୟଣ ସରିଲାଣି, ସୀତା ଅଣ୍ଡିଆ କି ମାଇ ଜାଣିପାରୁନୁ? ଆଜି ପରା ଦେବାଶିଷ ବାବୁଙ୍କ ଚଉଠି।
କିରା କରିବ କହିଲ? ହେରା ବାହାଘର ମାସେ ପରେ ଚଉଠି।
ମୂର୍ଖ ମାଇକିନିଆ, ଯୋଉଦିନ ବାହାଘର ହେଲା ସେଇଦିନ ଆକ୍ସିଡେଣ୍ଟ ହେଲା। ଦେବାଶିଷ ବାବୁ ନୂଆ ମା ମେଡିକାଲରେ ରହିଲେ। ଚଉଠି ହେଇଛି ନା ଆଜି? ଚଉଠି ହେଲା କେତେବେଳେ ଯେ ବୁଢା ବାବୁ ଭୋଜି ଦେଇଥାନ୍ତେ।
ହେରା ୟା ଭିତରେ ମୁଁ କେତେ କଥା ଭାବି ସାରିଲିଣି ଯେ ଆଜିକୁ 2 ଦିନ ତଳେ ଜୋଇଁ ବାବୁ ଆମର ବାହାଘର କରିଦେଇଥିଲେ, ହିସାବ କଲେ ଆଜି ଆମର ଚଉଠି। ଭାବିଲି ଭୋଜିଟା ଆମରି ପାଇଁ ହଉଛି ନା।
ତୁ ଆଉ ବେଶୀ ଭାବନା ଯେ ତୁ ଚାକରାଣୀ କି ମୁଁ ରୁଷିଆ। ଆମ ଚଉଠି ଏତେ ଚାକଚକମରେ ହବନି ଯେ।
ହେରା ବଇଁଶୀ, କହିଲୁ ଆମ ଚଉଠି କେବେ ହବ କିରେ?
ଆଜି କରିବା। ଆଜି ଚଉଠି ତମେ କୋଉଠି? ଆଜି ଚଉଠି ତମେ କୋଉଠି? ତମେ ଲୁଚନା ଲୁଚନା ଧିନକ ଧିନକ
ଏ ବଇଁଶୀ, ଛାଡ଼ରେ, ମୋର କିରା କିରା ହେଇଯାଉଛି ରେ ବଇଁଶୀ।
ମୋର ବେଶୀ କିରା କିରା ହଉଛୁ।
ଛାଡ଼ରେ ବଇଁଶୀ, ଛାଡ଼ରେ, ଛାଡ଼ରେ ବଇଁଶୀ, ଛାଡ଼ରେ।
ଧିନକ ଧିନି ତାକ ନିଧି।
ତୋ ତାଙ୍କ ଦିନ ଧରେଇ ଦେବି ରେ ବଇଁଶୀ, ତୁ ଛାଡ଼ରେ। ଏ କିରା ତୁ, କିରା ପାଇଁ ମତେ ଚାପୁଡ଼ା ମାରିଲୁ ଲୋ?
ଚାପୁଡ଼ା ମାରିଲି ଲୋ, ବେଲେ ବେଶୀ ବିଚାର କରିବୁ ତ ଚପଲ ସେକିବି ଏକା।
କିରା କହିଲୁ, କିରା କହିଲୁ? ହେରା ତୁ ମତେ ଚପଲ ପିଟି ପରେ ବର ପଡ଼ିଆନି।
ଆଲେ ଏ ଅନୁଗୁଳିଆନି, କିସ ପାଇଁ ପିଟିବି? ଏ ଭାକୁଡ଼ା ଅଣ୍ଡାଟାକୁ ପଚାରୁନ।
ଅଣ୍ଡା, ଏ ଅଣ୍ଡା, ସତ କହ, କିଏ ଇଏ? କିରା ପାଇଁ ମତେ ପିଟିବ ବୋଲି କହୁଛି?
ମୁଁ ଜାଣିନି, ମୁଁ ତାକୁ ଚିହ୍ନିନି।
କିସ କହିଲ? ହଏ, ମତେ ଜାଣିନ? ଏ ଲୋରେ ତାକୁ ଚିହ୍ନିନ କିଏ? ହଏ, ଏଠିକି କାମ କରିବାକୁ ଆସି ବୋକଡ଼ା ସବୁ କାମ କରୁଛ ଏକା। କିସ ପାଇଁ ମିଛ କହିଲ ଏ? କିସ ପାଇଁ ମତେ ଠକିଲ ଏ? ତମମାନେ ଆଜି ତ ମୁଁ ଛାଡ଼ିବିନି ତମ ବେକରେ।
କିଏ ତୁ, କିଏ ତୁ? କିରା ପାଇଁ ମୋ ଅଣ୍ଡାକୁ ଟଣାଓଟରା କରୁଛୁ ଜାଣିଛୁ ନା?
ଏ ତୁ ଜୁଡ଼େ ବାବୁ, ଛାଡ଼ିବିନି ତତେ, କାଟିଦେବି, ଫଟେଇଦେବି। ବାଡ଼ି ପଶା ଶୁକୁଡ଼ା ସେତେରା, ଯଦି ମୋଟା ହେଇଥାନ୍ତୁ ବାଡ଼ି ପଶା ଚାରିଟା ମାଇପ ରଖିଥାନ୍ତୁ।
କଳା ମାଇପ ଯାହାର ନୀତି କଳି ତାହାର।
ହଁ।
ଏ ଦି ମାଇକିନିଆ ଏକା ଜାଗାକୁ ମୋର ମାଇଲେ ରେ।
ଚାଲ।
ଏ ମୁଁ ତମକୁ ହାତ ଯୋଡୁଛି ରେ, ମୁଁ ତମକୁ ନେଉରା ହଉଛି ରେ, ତମେ ଟିକେ ହଟିକେ ଯାଅ ନା।
ଏ ଦୋକାନୀ, ବାଡ଼ି ପଶା, ସତ କହ, ସତ କହ, ଏ ମାଇକିନା କିଏ?
ମୁଁ ପାରୁନି, ହାତ ଟେକି ଦଉଛି।
ହଏ, ସତ କୁହନି, ସେମାନେ ଇଏ କିଏ?
ହଁ।
ମୁଁ ସତ କହୁଛି। ତୁ ମୋ ପ୍ରଥମ ସ୍ତ୍ରୀ, ତୁ ମୋ ଦ୍ୱିତୀୟ ସ୍ତ୍ରୀ।
କିରା?
କିସ କହିଲ?
ତୋ ସାଙ୍ଗରେ ବାସ ରାତି ହେଇଛି, ତୋ ସାଙ୍ଗରେ ବାକି ଅଛି।
କିରା? କିରା କହିଲୁ, କିରା କହିଲୁ? ହେ, ତୁ ୟା ସହିତ ବାସ ରାତି ସାରି ଦେଇଛୁ। ଛାଡ଼ିବିନି, ଛାଡ଼ିବିନି ତତେ, ଫଟେଇଦେବି, ଛାଡ଼ିବିନି। ଆଉ ଥିବ ଯେ ଯୋଡ଼େ ମାଇ ପାଣି ମୋର ବାଡ଼ି ପଶା ରେ।
ଏକା ଜାଗାକୁ 18 ଥର ମାରୁଛୁ ନା। ଏଇ ଶୁଣୁ, ଏଇ ତୁ ମୋଟେ ବ୍ୟସ୍ତ କର ନାହିଁ। ଶୁଣୁ, ତୋ ସାଙ୍ଗରେ ବାସ ରାତି ହବ, ମୁଁ କରିବି।
ହଁ।
କିସ କହିଲ? ହାୟ, ସେମାନେ ମୁଁ ପରା ତମ ସ୍ତ୍ରୀ। ମୁଁ ଥାଉ ଥାଉ ୟା ସାଙ୍ଗରେ ବାସରାତି କରିବା ଏକା ଛାଡ଼ିବିନି।
ମତେ ମାରନା ଶଳା, ଦିଟା ବାହା ହେଇକି ମୁଁ ଭୁଲ କରିଛି, ଦିଟା ବାହା ହେଇକି ମୁଁ ଭୁଲ କରିଛି।
ଭୁଲ କିସ? ତାକୁ ଛାଡ଼ପତ୍ର ଦଉନ କିସ ପାଇଁ ହେ?
କିରା?
ନାଇଁ, ଛାଡ଼ପତ୍ର ଦେଇଦେଲେ ସବୁ ଅସୁବିଧା ହେଇଯିବ। ଜ୍ୱାଇଁ ବାବୁ କହିଛନ୍ତି ମୁଁ ହେବି ଭାରତର ଜାମ୍ମୁ କାଶ୍ମୀର ସାର୍ 370।
ବାଡ଼ି ପଶା, ଚିହ୍ନିନୁ ମତେ? ତ ଜାମ୍ମୁ କାଶ୍ମୀରରେ ସେଉ ଛିଡେଇକି ଧରେଇଦେବି ଏଥର ବାଡ଼ି ପଶା।
ଚାଲ ଘରକୁ ଚାଲ। ସେମାନେ ପିଠି ପାତରେ ମାଛ ଭାଜିଲା ଭଳିଆ କେରକେରା କରିକି ସେକି ଦେଇଯିବି, ଚାଲ।
ଆମେ ଖାଇବା କଣ? ମୁଁ ଏଠି ଚାକିରି କରୁଛି, ଚାକିରି ନ କଲେ ଖାଇବା ବନ୍ଦ ହେଇଯିବ।
ହଁ।
ହଉ, ଠିକ ଅଛି, ଆଜିଠୁ ମୁଁ ଏଇଠି ତମ ସାଙ୍ଗରେ ରହିବି ଏକା।
କିରା କହୁଛୁ? ହେ, ତୁ ଏଇଠି ରହିବୁ?
ହଁ ଲୋ, ମୁଁ ଏଇଠି ରହିବି।
ହଁ।
ହଁ, ଏଇ ଚାଲ, ତମ ରୁମ୍ କୁଆଡ଼େ ଦେଖେଇବ, ଚାଲ ଚାଲ। ବିଚାର କରିନତି, କେରକେରା କରିକି ସେକି ଦେଇଯିବି। ଚାଲ।